ଦିନେ ମୁଁ ଦେଖିଲି ମୋର ଗୋଟେ ଫ୍ରେଣ୍ଡ ବସିକି ତାର ୱାନ୍ ୱିକ୍ର ଡାଟାକୁ ଫିଲ୍ କରୁଥିଲା ବସିକି ମାନୁଆଲି। କେମିତି ଫିଲ୍ କରୁଥିଲା? ଯୋଉ ସବୁ ବ୍ଲାଙ୍କ ସ୍ପେସ୍ ଅଛି, ତାର ଅପର ଭ୍ୟାଲୁ ସହିତ ସମାନ କରିବା ପାଇଁ ଏମିତି ବସିକି ଡ୍ରାଗ ଡ୍ରାଗ କରିକି ଫିଲ୍ କରୁଥିଲା। ତ ତାର ଏମିତି ମିନିମମ୍ 2 ଆୱାର୍ସ, 3 ଆୱାର୍ସ, ବହୁତ ସାରା ଡାଟା ଥିଲା, 2 ଆୱାର୍ସ, 3 ଆୱାର୍ସ ଯାଉଥିଲା ଏମିତି ଫିଲ୍ ଅପ୍ କରିବା ପାଇଁ। ତ ମୁଁ ତାକୁ ଏମିତି ଏକ ଟ୍ରିକ୍ କରିଥିଲି ଯୋଉଥିରେ ସେ ଗୋଟେ ମିନିଟ୍ରେ ତାର ସଲ୍ଭ କରିଥିଲା। 2 ଆୱାର୍ସ ଡାଟାକୁ, 3 ଆୱାର୍ସ ଡାଟାକୁ ସଲ୍ଭ କରି ଗୋଟେ ମିନିଟ୍ରେ ସଲ୍ଭ କରିଥିଲା। ତ ସେମ୍ ଟ୍ରିକ୍ ମୁଁ ତମମାନଙ୍କ ସହିତ ସେୟାର କରିବି। ଯଦି ତମମାନଙ୍କୁ ଭିଡ଼ିଓରେ ପସନ୍ଦ ଆସିବ, ନିଶ୍ଚିତ ଗଲା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଯିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରିକ୍ଟା ଦେଖିଥିବ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଯିବ। ଓକେ, ଦେଖ କେମିତି ଚୁଜ୍ କରିବ। ଯୋଉ ଫିଲ୍ଡରେ ତୁମକୁ କାମ କରିବାର ଅଛି ସିଲେକ୍ଟ କରିବ। ସିଲେକ୍ଟ କରିକି କଣ୍ଟ୍ରୋଲ ଜି ଟାଇପ୍ କଲେ ତମର ଗୋ ଟୁ ର ଡାଇଲଗ ବକ୍ସ ଓପନ ହବ। ସେଠି ତମକୁ ସ୍ପେଶାଲ ରେ କ୍ଲିକ୍ କରିବାର ଅଛି। ସ୍ପେଶାଲ କ୍ଲିକ୍ କଲା ପରେ ତମର ଯୋଉ ସେକ୍ସନ ଆସିବ, ସେକ୍ସନରେ ତମକୁ ବ୍ଲାଙ୍କ ସିଲେକ୍ଟ କରିକି ଓକେ କରିବାର ଅଛି। ଦେଖ, ତମର ଯେତିକି ବ୍ଲାଙ୍କ ସେଲ୍ ଥିଲା ସିଲେକ୍ଟ ହେଇଗଲା। ଇକ୍ୱାଲ ଦବ, ଯେହେତୁ ତମର ଅପର ଭ୍ୟାଲୁ ସହିତ ସମାନ କରିବାର ଅଛି, ଅପର ଭ୍ୟାଲୁକୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ପ୍ରେସ୍ କରିକି ଏଣ୍ଟର ଦବ। ଦେଖ, ତମର ଅଟୋମେଟିକ ଯେତିକି ସବୁ ବ୍ଲାଙ୍କ ସେଲ୍ ଥିଲା ଅପର ଭ୍ୟାଲୁ ସହିତ ସମାନ ହେଇକି ଫିଲ୍ ହେଇଗଲା। ଯଦି ତମକୁ ଟ୍ରିକଟା ଭଲ ଲାଗିଥିବ, ନିଶ୍ଚିତ ଗଲା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଯାଅ। Thank you.